ନମସ୍କାର, ମୁଁ ମିନୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ଆଜି ଛୁଟି, ମୁଁ ଯାଇନି ଡ୍ୟୁଟି। ତ ବର୍ତ୍ତମାନ ଅଛି ମୁଁ ରୁମ୍ରେ। ତ ସମସ୍ତେ ଯାଇଛନ୍ତି ଡ୍ୟୁଟି, ଆଉ ଆଜି କାହିଁକି ମୁଁ ଯାଇନାହିଁ? ଆଉ ଆଜି ଜଣେ ଆସିବାର ଅଛନ୍ତି, କାହିଁକିନା 4 ମାସ ପରେ ଆସୁଛନ୍ତି। ତ ମୋ ହଜବେଣ୍ଡ ଆସୁଛନ୍ତି, ସମୀର। ତ ବୁଲିବା ପାଇଁ ଆସିଛନ୍ତି। ବହୁତ ଦିନ ହେଲାଣି ଆସିନାହାନ୍ତି, 4 ମାସ ହେଲାଣି ଯାଇଛନ୍ତି। ଯାଇଛନ୍ତି ରଜ ଦର୍ଶନ କରିଛନ୍ତି ନା, ତ ଆସିନାହାନ୍ତି। ସେମାନେ ଆଜି ଆସୁଛନ୍ତି। ମେଜେଷ୍ଟିକରେ ଅଛନ୍ତି। 7ଟାରୁ ବାହାରି ଆସିଲେଣି। 7ଟାରୁ ବାହାରିକି ଏଇଠି 10ଟାରେ ପହଞ୍ଚୁଛନ୍ତି, କାହିଁକି ଗାଁକୁ ଯାଉଛନ୍ତି ନା, ତାଙ୍କୁ ମାନେ ବସେଇକି ଆସିବେ। ତ 1:30 ବାଜିଯିବ ଲଗେଇକି ଆସିବାକୁ। ତ ଚାଲନ୍ତୁ, ଆଜି ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରିକି ଜଣାଇବେ। କେଉଁଠି ଯଦି ଭୁଲ ଥିବ, ଭିଡ଼ିଓ ବନାଉଛି ତ ଏତେ କେହି କମେଣ୍ଟ ବି ଦେଉନାହାନ୍ତି। ଯଦି ବି ମୁଁ ଭୁଲ କରୁଛି କି କେଉଁ କଥାଟା ଭୁଲ କହିଲି, ଆପଣମାନେ ଗେସ୍ କରିକି କମେଣ୍ଟ କରନ୍ତୁ। ତ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଅତି ଶୀଘ୍ର ପାଇପାରିବେ। ତ ଏମିତି ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ। ବହୁତ ସାରା ଭଲ ପାଇବା ଦେଉଥିବାରୁ ମୋତେ ବହୁତ ଖୁସି ଲାଗେ, କାହିଁକିନା ତମେମାନେ ମୋତେ ଯେତିକି ଭଲ ପାଇବା ଦେବେ, ମୁଁ ବି ଆପଣଙ୍କୁ ମାନେ ଖୁସିରେ ମୋତେ ଆହୁରି ଭିଡ଼ିଓ ଛାଡ଼ିବା ପାଇଁ ଇଚ୍ଛା ହେବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, କାହିଁକିନା ଭଲ ତ ଏମିତି ଲାଗୁ ନ ଲାଗୁ ମୁଁ କହିପାରିବିନି, ମୋ ଲାଗି ହିଁ ଭଲ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଜି ସମୀରମାନେ ଆସିଛନ୍ତି, ଆସିଲେ ସେମାନେ ତ ଭିଡ଼ିଓରେ ଆସିବାକୁ ମନ କରନ୍ତି। ତ ମୁଁ କେମିତି ଭିଡ଼ିଓ କରିକି ଆପଣଙ୍କୁ ପୋଷ୍ଟ କରିବି। ତ ବହୁତ ଦିନ ହେଲାଣି ଆସିନାହାନ୍ତି, ସେଥିପାଇଁ ମୁଁ ଛୁଟି କରିଥିଲି। ତ ଛୁଟିରେ ରହନି ବୋଲି ମୋତେ କହୁଥିଲେ ମୋ ହଜବେଣ୍ଡ। ତ ମୁଁ ଭାବିଲି, ଏତେ ଦିନ ଆସୁଛନ୍ତି ଯେହେତୁ, ମୁଁ କ'ଣ ଛୁଟି କରିଦେଲେ କ'ଣ ହେବ? ଦିନେ ଛୁଟି କଲେ କ'ଣ ହେବ? ସବୁଦିନ ତ କାମ କରୁଛି, ସେଥିପାଇଁକା ମୁଁ ହିଁ ଗଲିନି। ଆମ ସାଙ୍ଗମାନେ ଯେତେ ସମସ୍ତେ କହୁଛନ୍ତି ଛୁଟି କରିଦେ, ଆଉ ସବୁବେଳେ ତ ତୁ ଡ୍ୟୁଟି ଯାଉଛୁ, ଛୁଟି କରିନେ ବୋଲି କହିଲେ। ତ ସେଥିପାଇଁ ମୁଁ ଛୁଟିରେ ଅଛି। ଗାଧେଇ ଖାଧେଇ ଆଜି ବହୁତ ସକାଳୁ ଉଠିକି ବହୁତ ସାରା କାମ ମୋର କ'ଣ, ରୁମ୍ ପୋଛା, ବାଥରୁମ୍ ସଫା କଲି, ଲୁଗାପଟା ଯେତେ ଥିଲା ସବୁ ସଫା କରିକି ଶୁଖେଇଛି ଛାତ ଉପରେ। ଆଉ ଟିକେ ମେଘୁଆ କରିଦେଉଛି ନା, ଶୁଖି ପାରିବ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଶୁଖେଇ ଦେଇଛି। ତ ବର୍ତ୍ତମାନ ଏବେ 12ଟା ବାଜିଗଲାଣି, ଆଉ କେତେ ଟାଇମ୍ ପରେ ଆସିବେ। ତ ମୋତେ କହୁଥିଲେ ଭୀମବାଟି ଯିବା ବୋଲି। ତ ଦେଖିବା, ଗଲେ ଯାଇପାରୁ, ନହେଲେ ତ ଦୁଇ ଜଣ ଆସିବେ ନା, ତ ଦୁଇ ଜଣ ହିଁ ପଳେଇ ପାରନ୍ତି। ତ ବହୁତ ମୁଁ ଆଶା କରୁଛି ସବୁବେଳେ ରେଗୁଲାର ଭିଡ଼ିଓ ବନେଇବା ପାଇଁ। ଏଠି ହେଉନି, କାହିଁକିନା ମୁଁ ଉଠୁଛି 7ଟା ବେଳେ, ଆଉ କ'ଣ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ? ତ ମୁଁ ଗାଁକୁ ଯେବେ ହିଁ ଯିବି, ଯେତେବେଳେ ହିଁ ଗାଁରେ ରହିବି, ଆପଣମାନଙ୍କୁ ସବୁବେଳେ ଡେଲି ଭିଡ଼ିଓ, ରୁଟିନ୍ ଭିଡ଼ିଓ ଦେଖେଇବି। କାହିଁକି ମୋ ଲାଇଫ୍ରେ ଯାହା ଚାଲିଛି, ମୋ ଲାଇଫ୍ରେ ତ ଏମିତି ଦୁଃଖ କହିଲେ ବହୁତ ସାରା, କହିବାକୁ ଚାହୁଁନି ମୋ ଭିଡ଼ିଓରେ। ଯାହା ବି ଅଛି ଏବେ ଭଲରେ ଅଛି, ଆଗକୁ ବି ଭଗବାନ ଏମିତି ଖୁସିରେ ରଖିଥାଉ। ଦୁଃଖ ସୁଖ ତ ସମସ୍ତଙ୍କ ଲାଇଫ୍ରେ ଆସୁଛି, ଆସିବ ଆଉ ଯିବ। ଦିନେ ଦୁଃଖ ଆସିବ, ଦିନେ ସୁଖ ଆସିବ। ଚାଲନ୍ତୁ, ଦୁଃଖ କଥା କହିବିନି। ଏବେ ଯାହା ଚାଲିଛି ଏବେ ଠିକ୍ରେ ଅଛି, ମାନେ ଲାଗୁଛି ମୋତେ ଠିକ୍ ଚାଲିଛି। ତ ଚାଲନ୍ତୁ, ଆମେ ଏବେ ଘରକୁ ମୁଁ ଯିବିନି। ମୋ ସ୍ୱପ୍ନ ଆଉ ମୋର ସ୍ୱପ୍ନ ପୁରା ହେଇଗଲେ ମୁଁ ଘରକୁ ଯିବି, କାହିଁକିନା ମୋର ଘର ଅସଜଡ଼ା ହେଇକି ପଡ଼ିଛି। ଦୁଇଟା ରୁମ୍ ମାନେ ପ୍ଲାଷ୍ଟର, ଝରକା କବାଟ ସବୁ ଲଗେଇ ସାରିଲେ ଆମେ ଯିବୁ ଘରକୁ। ଆଉ ସ୍ୱପ୍ନ ଅଛି ମୋର ଗାଡ଼ି ଉଠେଇବାର। ମୁଁ ସ୍କୁଟି ଗୋଟେ ଉଠେଇବି ବୋଲି ଭାବିଛି। ମୋ ହଜବେଣ୍ଡ ତ ଏବେ ଦୁର୍ଗା ପୂଜାରେ ଉଠେଇବେ ଗାଡ଼ି। ଗାଡ଼ି ଅଛି, କିନ୍ତୁ ଆଉ ଗୋଟେ ଉଠେଇବେ, ପଲିସରର ଉଠେଇବେ। ତ ସେଥିପାଇଁକା ଆଉ ଗୋଟେ ଉଠେଇବା ପାଇଁ ନା ପଇସା ଦରକାର ହେଉଛି। ସେଥିପାଇଁ ଏବେ ମୁଁ ଘରକୁ ଯାଉନି, ବହୁତ ଟାଇମ୍ ଲାଗିବ ଟିକେ, କାହିଁକିନା ମୋର ସ୍ୱପ୍ନ ପୁରା କରିଲେ ମୁଁ ଯାଇ ଘରକୁ ଯିବି। ତ ଆଶା କରୁଛି ସବୁ ସ୍ୱପ୍ନ ପୁରା ହେଇଯାଉ। ମୁଁ ତ କଷ୍ଟମଷ୍ଟେ କାମ କରୁଛି, ଡ୍ୟୁଟି ରେଗୁଲାର ଯାଉଛି, ଆଉ ଏମିତିରେ ଘର କାମ ବି ଷ୍ଟାର୍ଟିଂ ହେଇଗଲାନି। ଖାଲି ଝରକା କବାଟ ପ୍ଲାଷ୍ଟର ସରିଗଲେ ଆମ ଘର କାମ ସରିଯିବ। ବାଦେ ଯେଉଁ ପଇସାଟା ବଳିବ, ଗାଡ଼ି ଉଠେଇକି ଘରକୁ ପଳେଇବି। ମୋ ସ୍ୱପ୍ନ ଅଛି ଗୋଟେ ସ୍କୁଟି ଉଠେଇବି ବୋଲି। ମ୍ୟାମ୍, ମୁଁ ତ ନୂଆ କିଣିପାରିବି ନାହିଁ, ନୂଆ କିଣିଲେ ବହୁତ ପଇସା, ତ ସେଥିପାଇଁ ହେଲେ ବି ନେଇକି ଆସିବି। ତ ମୋର ବହୁତ ଇଚ୍ଛା ସ୍କୁଟି ଚଲେଇବା ପାଇଁ, ଛୋଟ ବେଳୁ ମୋର ମନ ଅଛି। ତ ନୂଆ ତ କିଣିପାରିବାନି, ଆମେ ବହୁତ ଗରିବ ଲୋକ, କେଉଁଠୁ ନୂଆ ଗୋଟେ କିଣିବୁ? ଏମିତିରେ ଗୋଟେ ଗାଡ଼ିରେ EMIରେ କିସ୍ତି ମାନେ ଭରିକି ଗୋଟେ ଗାଡ଼ି ଉଠେଇବୁ, ସେଥିପାଇଁକା ମୁଁ ନୂଆ ନେବିନି। ତ ମୁଁ ଭାବୁଛି ସେକେଣ୍ଡ ହ୍ୟାଣ୍ଡ ହିଁ ନେଇଯିବି। ତ ଚାଲନ୍ତୁ, ଯାହା ନେବି ଖୁସି ଖୁସିରେ ଚଳିବାକୁ ପଡ଼ିବ। ଆଉ ଯାହା ଭଗବାନ ଯେତିକି ଦେଉଛି ସେତିକି ହିଁ ଖୁସି, ଅଧିକ ଲୋଭ କରିବାଟା ହିଁ ନାହିଁ। ଚାଲନ୍ତୁ, ଏବେ ସମୀର ଆସିଲେ ଆପଣମାନଙ୍କୁ ଦେଖେଇବି। କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଏକୁଟିଆ ଆଜି ରୁମ୍ରେ ରହି ରହିକା ବିରକ୍ତ ହେଇଗଲି। ତ ଭାବିଲି ମୁଁ କ'ଣ ଗୋଟେ କରିବି ବୋଲି। ତ ଭାବିଲି ଚୁଟି ଗୁଡ଼ା ଚାଦରରୁ ମାନେ ବହରେଇ ଦିଏ ବୋଲି ଭାବିଲି। ସେଥିପାଇଁ ମୁଁ ଛୁଟିରେ ରୁହେ ନାହିଁ। ଛୁଟିରେ ରହିଲେ କେତେ ବିରକ୍ତ ଲାଗେ। ଆଜି ସମୀର ଆସିବ ବୋଲି ଛୁଟି କଲି ଯେ ଟାଇମ୍ ହେଇଗଲାଣି 12ଟା, ତଥାପି ଆସିନଥିଲେ। ତ ମୁଁ ସେଥିପାଇଁକା କ'ଣ କରିବି, ବସିକା ଚୁଟି ଗୁଡ଼ା ଉପାଡ଼ି ଦେଇ ବୋଲି ଚାଦରରେ ଯେଉଁତେ ଚୁଟି ଲାଗିଥିଲା ନା, ସେଗୁଡ଼ା ସବୁ କାଢ଼ିଲି। କାହିଁକି ନା ଚାଦରରେ ତ ଜାଣିଥିବେ, ଆପଣଙ୍କ ଘରେ ବି ଚାଦର କମଳରେ ସବୁ ଚୁଟି ଲାଗିଯାଇଥିବ, ବହୁତ ଗୁଡ଼ିଏ ବାହାରିବ। ଯଦି ଆରାମସେ ଦେଖିବେ ତ ଆହୁରି ବାହାରିବ। ସେଥିପାଇଁ ମୁଁ ତନ ତନ କିନା ଦେଖିକି ଗୋଟେ ଗୋଟେ କରିକି ବହରଉଥିଲି। ଆଉ ଇଆଡ଼କୁ ସମୀର ଥରେ ଫୋନ୍ କରିଥିଲେ ଯେ ପହଞ୍ଚି ଆସିଲିଣି। ତ ମୋତେ ଏକୁଟିଆ ବସିବା ପାଇଁ ବିରକ୍ତ ଲାଗିଲା। ସେଥିପାଇଁକା ମୁଁ ଭାବିଲି ଏମିତି କରିବା ପାଇଁ, ମାନେ ଚୁଟି ଗୁଡ଼ା ଉଠେଇଦେବି ବୋଲିକା। ତାପରକୁ ମୁଁ ଭାବିଲି ବାହାରେ ବହୁତ କଷ୍ଟ, କ'ଣ ପାଇଁ ଯେ ଆଜି ରହିଲି, ବହୁତ ମନ ଗଡ଼ବଡ଼ ହୋଇଯାଉଛି। ତାପରେ ଡ୍ୟୁଟି ଯାଇଥିଲେ ହେଇଥାନ୍ତା, ଡ୍ୟୁଟି ବି କଲି ନାହିଁ। ଏପଟେ କ'ଣ କିଏ ଗୋଟେ କ'ଣ ସାଉଣ୍ଡ କରୁଛି, ଏପଟେ ରୁମ୍ରେ ବି ପାଟି ଶୁଭାଯାଉଛି। ତ ସେମିତି ଜାଗା ନାହିଁ ଭଏସ୍ ଓଭର୍ ଦେବା ପାଇଁ। ସେଥିପାଇଁ ଦେଖିପାରୁଥିବେ, ଚୁଟି ଗୁଡ଼ା ଦେଖେଇ ଦେଇଛି ମୁଁ ଆପଣମାନଙ୍କୁ। ଏତେ ଚୁଟି ହେଲା ଜଣା ପଡ଼ୁନାହିଁ, ଆଇନାରେ ମୁଁ ରଖିଛି ଚୁଟି ଗୁଡ଼ା। ଏବେ ବର୍ତ୍ତମାନ ସମୀର ମାନେ ପହଞ୍ଚି ଆସିଥିଲେନି, ଏଠି ବସିଛନ୍ତି ସେ ବାବୁମାନେ। ତାପରେ ସମୀର କହିଲେ, ମୁଁ ଫ୍ରେଶ୍ ହେବି, ଏଠି ଫ୍ରେଶ୍ ହେଇକି ଯିବି। ତ ଦେଖିପାରୁଥିବେ, ସେମାନେ ଧୋଇ ହେଉଛନ୍ତି ମୁହଁ। ତ ମୋତେ କହୁଛନ୍ତି, କିଏ ଫୋନ୍ କରିଛି? ତ ମୁଁ ଭିଡ଼ିଓ କରୁଛି ବୋଲି ଜାଣି ପାରୁନଥିଲେ। ତ ମୁଁ କହିଲି, କିଏ ଫୋନ୍ କରିଛି ବୋଲି ଭାବୁଥିଲେ। ତ ମୁଁ ବର୍ତ୍ତମାନ ମୁଁ କହିଲି, କେହି ନୁହଁ। ତ ମୋତେ କହିଲେ, ଭିଡ଼ିଓ ବନେଇବା ପାଇଁ ଆସିଛୁ ତୁ? ତ ମୁଁ କହିଲି, ହଁ, କ'ଣ ହେଲା କି? ଏମିତି କହିକି କଥା ହେଉଥିଲେ। ତ ସେମାନେ ତାଙ୍କେ ଫେସ୍ ୱାଶ୍ ଲଗେଇଲେ। ଲଗେଇକି ମୁଁ ଏପଟେ ଆସିଲି, ଦେଖିପାରେ ବସିଛନ୍ତି ସମସ୍ତେ ଦିଦିମାନେ। ଦିଦିମାନେ କ'ଣ, ସାନ ଭଉଣୀ ହେବ ସେ, ମୋତେ ଭାଉଜ କହୁଛି। ଆଉ ଏବେ ବର୍ତ୍ତମାନ ଆମେ ସପିଂ ମଲ୍ ପଳେଇ ଆସିଥିଲୁଣି। ଦେଖିପାରୁଥିବେ, ବ୍ୟାଗ୍ ରଖିବା ପାଇଁ ସମୀର ଗଲେ। ତ ସମସ୍ତେ ଦେଖିବେ, ମାନେ କିଣୁଛୁ, ଜିନିଷ କିଣୁଥିଲେ। ତ ମୁଁ ଆସିଥିଲି ଖାଲି, ଆମର ତ ପେମେଣ୍ଟ ରହିନଥିଲା, ମୁଁ କିଛି କିଣିନି। ସେମାନେ ତାଙ୍କର କ'ଣ କ'ଣ ନେଲେ, ସାବୁନ ସେଟ୍, ଏମିତି ଫେସ୍ ୱାଶ୍, ସାବୁନ ସବୁ ନେଇକି ଗଲେ। ତ ମୁଁ ତାଙ୍କ ସାଙ୍ଗ ହେଇଥିଲି। ଦେଖିପାରୁଥିବେ କେମିତି ସବୁ ଜିନିଷ କିଣୁଛନ୍ତି। ଆଉ ମୁଁ ଏମିତି ଛିଡ଼ା ହେଇଥିଲି, ଖାଲି ଭିଡ଼ିଓ ବନାଉଛି ସାଇଡ଼ରେ। ତ ସେମାନେ କହିଲେ, ଦୁପଟା ନେବା। ମୁଁ କହିଲି, ଦେଖ, ସେଠି ଷ୍ଟଲ୍ ତ ଏଠି ନାହିଁ, ଖାଲି ଦୁପଟା ହିଁ ଅଛି ବୋଲି କହୁଥିଲି। ଏବେ ବର୍ତ୍ତମାନ ସମସ୍ତେ ସାମ୍ପୁ, ସାବୁନ ତାଙ୍କ ଭାଇ ଭଉଣୀ ଦୁଇ ଜଣ କିଣୁଛନ୍ତି। ଚାଲନ୍ତୁ ଦେଖ ଭିଡ଼ିଓ। ମୁଁ ଏବେ ଟ୍ୟୁନିଂ ଦେଇ ଦେଉଛି, ଟିକେ ଟିକେ ଆବାଜ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ।
ସାବୁନ କିଣିଦେଇଛି ଆଉ କଣ୍ଡେଇ ଫଣ୍ଡେଇ ମାନେ କଟେ, କିନ୍ତୁ ଭୁଲିଗଲା। 5ଟା ହେଇଗଲା। ସାଇଡି ମା।
ଫଟୋ ଉଠେଇ ପଳବା।
ହଁ ତ, ପଇସା ଶସ୍ତା ଆଉ ପେମେଣ୍ଟ ପାଇବ ସାଇଡି। ହଁ, ଦେବେ।
ସବୁ ତ କିଣିଦେଲ, ଗୋଟେ ଜିନିଷ କିଣି ନାହିଁ ସାର୍।
କିସଟା?
କି ମାଖନ ଯେ।
କି
ଚୁର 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 ଚୁର। ମୋର ମୋବାଇଲ ନାଇଁ ନା ପୁରା ପଇସା ନାଇଁ ନାଇଁ, କିଛି ନାଇଁ ନାଇଁ। ହଇବ ଇଆଡ଼େ ଦେଖିନି।
ମତେ ଇଏ
ହଇବ, ବୁଢ଼ା ହେଇଗଲୁ, ଦାନ୍ତ କଚା ଖାଇଗଲା।
ବୁଢା ହେଇଗଲେଣି, ମୋ ଛୁଆ 23 ବର୍ଷ ହେଇଛି।
ବୁଢ଼ା ହେଇଗଲୁ ମୁଁ। ଏଇ ବର୍ଷା ଦେବ, କେମିତି ଯିବ ତମେ? କେତେ ନମ୍ବର ବସ୍?
ବସ୍ରେ ଯିବୁ, 248 ନମ୍ବର ବସ୍।
ହଉ, ଶିଖା ତାଙ୍କୁ, ମୁଁ ଏଇଠି ଟାଟୁ କରିବି।
ଏଇ ମାସ ଟାଟୁ କରିବି ଏଇ
ଯା।
ପଇସା ନାଇଁ।
ଯାଇନା କରି ପଇସା।
କରିବେ ଚାଲ।
ଏବେ ବର୍ତ୍ତମାନ ଆସି ଶୋଇ ପଡ଼ିଛି, ଦେଖିପାରୁଥିବେ। ଥକିଗଲି ବୁଲି ବୁଲିକା, ସମୀର ମାନେ ପଳେଇଲେ। ତ ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସହିତ। ଯିଏ ବି ନୂଆ ଆସନ୍ତି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଚାଲନ୍ତୁ, ରଖୁଛି ଏତିକିରେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିକି ଜଣାଇବେ। ସମୀର ମାନେ ବି ପଳେଇଲେ, ମୁଁ ଆସିକି ଶୋଇଛି, ଶୋଇକିନା ଭିଡ଼ିଓ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, Tata.